ଆମର୍ ଅଞ୍ଚଳରେ ଗୁରୁଟେ ତିହାର୍ ବାର ପର୍ବପର୍ବାଣୀ ଅଛେ। ସେଥିର୍ ଭିତରୁ ଗୁଟେ ଆଦିବାସୀ ପରମ୍ପରା ରୀତିନୀତିରେ ଚାଲି ଆସୁଥିବାର ଆମର୍ ଗଣ୍ଡ ସମାଜର ଗୁଟେ ମହାନ ପର୍ବ ବୁଢ଼ାଦେଓ ମହୋତ୍ସବ, ଯେନ୍ଟାକି ଆମେ ବୁଢ଼ା ଯାତ୍ରା ନେହେଲେ ତ ଗଣକ ଯାତ୍ରା ବୋଲି କହେସୁଁ। ସେଟା ତାକର୍ ଯାତ୍ରା ଏକଲା ନାଇଁ, ସେ ଆମର୍ ବି ଯାତ୍ରା ଏ, ଆମର୍ ଆତ୍ମା ଏ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଏନ୍ତା ଗୁଟେ ଗାଁକେ ନେମି, ଭାରତ ସ୍ୱାଧୀନ ହେବାର ଆଗରୁ ଯେନ୍ ଟାଇମ୍ରେ ରାୟଡ଼ି ଶାସନ ଚାଲୁଥିଲା, 1870 1880 ମସିହାରୁ ସେନ ବୁଢ଼ାଦେଓ ପୂଜା ପାଉଛନ୍। ଆମର ବଲାଙ୍ଗୀର ଜିଲ୍ଲା ନଅଗାଁ ଖ ଗାଁରେ ପ୍ରତିବର୍ଷ ବୁଢ଼ାଦେଓ ମହୋତ୍ସବ ଧୁମଧାମରେ ପାଳନ ହେସି। ବୁଢ଼ାଦେଓ ଯାତ୍ରା ଉଧେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏସି ପଲ୍ଲୀ ଆଲୋକ ପାଠାଗାର ବୁଢ଼ାଦେଓ କମିଟି ତରଫରୁ। ଆଉ ଯେନ୍ମାନେ ସମାଜର ଲାଗି ଭଲ୍ କାମ କରସନ୍, ତାହାକେ ସମ୍ମାନିତ ବି କରାଯାଏସି। ଆମର ବୁଢ଼ାଦେଓ ଦେବତାକେ ଗଣ୍ଡ ସମାଜର ଲୋକ ଯେତ୍କି ମାନସନ୍, ତାର୍ନୁ ଦୁଇ ଗୁଣା ଅନ୍ୟ ସମାଜର ଲୋକ ମନାଗୁନା କରସନ୍। ବୁଢ଼ାଦେଓ ଦେବତା ଉପରେ ଯେନ୍ ଲୋକଙ୍କର ଭଲ ପାଇବାର ବିଶ୍ୱାସ ରହିଛେ, ଚାଲୁନ୍ ଜାନ୍ମା ତାର୍ ଇତିହାସ। କେଭୁ ପୂଜା କରି ଆସନ୍, କେନ୍ତା ହିସାବେ ପୂଜା ପାଠ କରସନ୍, ଗାଁ ମାର ସହଯୋଗ କେନ୍ତା ଅଛି, ସବୁ କିଛି ଟିକିନିକିନୁ ବିସ୍ତାର ଭାବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆର୍ ସେୟାର କରିବେ, ଯେନ୍ତାକି ସମସ୍ତଙ୍କ ନିଏ ପହଞ୍ଚି ପାରବା। ବହୁତ ବହୁତ ଧନ୍ୟବାଦ, ଜୁହାର। ମୁଇଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆପଣଙ୍କ ନାଁ ଟିକେ କହିବା, ଆମର ବୁଢ଼ାଦେଓ ଦେବତା ଯେନ୍ଟା ଅଛନ୍, ତାର ବିସ୍ତାର କେଭୁ କାଣା ପୂଜା ପାଠ କରି ଆସୁଛନ୍, ଆଉ ଗାଁ ମାକେ ନେଇକିରି କେନ୍ତା ହିସାବେ ସହଯୋଗ ଅଛେ, ଆଉ ଗାଁରେ ଆମର ବୁଢ଼ାଦେଓ ଯେନ୍ଟା ପ୍ରଦର୍ଶନ କରସନ୍, ଆଉ ଯେନ୍ ସମସ୍ତଙ୍କର ବିଶ୍ୱାସଟା ଯେନ୍ ରହିଛେ, ସେଟା ଟୋଟାଲ ଆପଣ ବିସ୍ତାର ଭାବେ ଟିକେ କହୁନ୍, ଯେନ୍ଟାକି ଆମର ସମସ୍ତେ ଜାଣିପାରିବେ, ଯେନ୍ ଦର୍ଶକ ଯାହା ଦେଖୁଛନ୍।
ନମସ୍କାର, ମୋର୍ ନାଁ ହେଲା ଦିଲୀପ କୁଁୱର। ଆଉ ମୋର୍ ଅଜା କୁମରା ଥିଲା, ବର୍ତ୍ତମାନ ମୋର୍ କକା କୁମରା ଅଛେ। ଇଟା ହେଲା ପାଞ୍ଚଦିଆ ଖଲା। ଆଉ ଆମେ ହେନୁ ଗଣ୍ଡ ଜାତିର ଅନେକ ଦିଆ ଅଛେ, ତିନ୍ ଦିଆ ଅଛେ, ଚାର୍ ଦିଆ ଅଛେ, ପାଞ୍ଚ ଦିଆ ଅଛେ, ଛଅ ଦିଆ ଅଛେ, ସାତ ଦିଆ ଅଛେ। ଇଟା ପାଞ୍ଚ ଦିଆ ମାନଙ୍କର ଖଲା, କୁଁୱର ମାନଙ୍କର ଖଲା। ଆମର୍ ଖଲାରେ ପ୍ରାୟ 95ରୁ 100 ଖଣ୍ଡ ଗାଁର ଭାଇମାନେ ଆଏସନ୍। ଆମର୍ ବରଗଡ଼ ଜିଲ୍ଲା ହେଲା, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, ଏତେ ତକ୍ ତାର୍ ମାନେ ଅଛନ୍। ଆର୍ ସମସ୍ତେ ଇଟା ବହୁତ ଆଗରୁ, ବହୁତ ପୂର୍ବପୁରୁଷ ମାନେ ଆଗରୁ ତୁ ଆମର୍ ଇ ଖଲାଟା ତାର୍ ମାନେ ଇଟା ଥିଲା ଛତିଶଗଡ଼ରେ। ଛତିଶଗଡ଼ରୁ ଆନିକିରି ଫେର୍ ଆମେ ଏଠାନେ ସ୍ଥାପନା କରୁଛୁଁ। ତାପରେ ଆମର୍ ଇଟା ଯେତେବେଲେ ବହୁତ ପୂର୍ବପୁରୁଷ ମାନେ ମାନିକିରି ଆସୁଛନ୍, ଆମେ ମାନେ ବି ଦେଖନୁ, ଆଉ ଆମକୁ ମାନକୁ ବହୁତ ଉତ୍ସାହିତ ଲାଗଲା, ଆର୍ ଆମେ ମାନେ ବି ବହୁତ ଜଡ଼ିତ ରହେସୁଁ। ଆମେ ଖାଲି ଗଣ୍ଡ ସମ୍ପ୍ରଦାୟ ବୋଲିକି ନାଇଁସେ, ଇ ଗାଁରେ ଯେତେ ବି ସମ୍ପ୍ରଦାୟ ଅଛନ୍, ସମସ୍ତେ ଆମର୍ ଇଷ୍ଟ ଦେବତାକେ ସମସ୍ତେ ତାର୍ମାନେ ଭଲସେ ମାନସନ୍। ଆଉ ଆମର୍ ପୂଜାଟା 3 ଦିନ ଧରିକିରି, ଆମର୍ ଇ ପୌଷ ଯାତ୍ରା ବୋଲସୁଁ ଆମେ ଏଟାକେ, ଆର୍ ପୂଜାଟା 3 ଦିନ ଧରିକିରି ଚାଲସି। ଆର୍ ଇଟାକେ ଆମେ 2024ରେ ଆମର୍ ମନ୍ଦିରକେ ବି ତାର୍ମାନେ ପ୍ରତିଷ୍ଠା କରିଦେଇଛୁଁ। 2024 ପରେ ଇ 2022ରେ ପ୍ରତିଷ୍ଠା କଲୁ। ଆର୍ ସେ ଦିନ ଠାନୁ ଆମେ ଗୁଟେ ବୁଢ଼ାଦେଓ ମହୋତ୍ସବ ବୋଲିକିରି 2 ଦିନିଆ କାର୍ଯ୍ୟକ୍ରମଟେ ବି ରଖିଛୁଁ। ଆର୍ ସେଠାନେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଆଦିବାସୀ ସଂସ୍କୃତି ପରମ୍ପରାକେ ନେଇକିରି ବିଭିନ୍ନ କାର୍ଯ୍ୟକ୍ରମ ମାନେ କରାଯାଏସି। ବିଭିନ୍ନ ପ୍ରକାର ଗେଷ୍ଟ ମାନେ ଆଏସନ୍ ଏବଂ ଆଦିବାସୀ ମାନେ ଯେନ୍ ମାନେ ବି ଭଲ୍ କାମ କରିଛନ୍ କି କାଣା ଅଛନ୍, ତାଙ୍କୁ ବି ସମ୍ମାନିତ ବି କରାଯାଏସି। ଆଉ ପୂଜା ବିଷୟରେ ମୁଇଁ କହେମି, ପହଲା ଦିନେ ଉପାସୀ ହେସି, 2 ନମ୍ବର ଦିନେ ନଗର ପରିକ୍ରମା ମହାପୁରୁ ବାହାରବେ ଆମର୍ ଖଲାରେ। ତାପରେ କୁମରା ଦେହଲିଆ ମାନଙ୍କର ସାଙ୍ଗେ ତାର୍ ମାନେ ପାଞ୍ଚ ଭାଇ ସାଙ୍ଗେ ଖେଲି ସାରିଲା ପରେ ତାପରେ ପହଲା କୁମରା ଘରକେ, ତାପରେ ଅନେକ, ତାପରେ ଛତ୍ରିଆ, ତାପରେ ଯେନ୍ ଭାଇମାନେ ଆମର ଅଛନ୍ ଆମର୍ ପୂଜା କମିଟିର, ତାକର ଘରକେ ଯିବା। ତାପରେ ସମସ୍ତଙ୍କର ଘରକେ ଯାଇକରି ପ୍ରାୟ ରାତିର୍ 12-1 ବାଜି ଯାସି। ଗାଁ ଯେହେତୁ ବଢ଼ିଗଲାନ ବହୁତ, ତାର୍ ମାନେ ବଢ଼ିଗଲା, 1 ବାଜି ଯାସି ପୂଜା ପଦ୍ଧତି। ତାପରେ ଗ୍ରାମ ପରିକ୍ରମା କରି ସାରିଲା ପରେ ତାର ଆର୍କ ଦିନେ ତାପରେ ଆମେ ପ୍ରସାଦ ସେବନ ହେସି, ଛତର ଭୋଜ ବୋଲସୁଁ ଆମେ ତାହାକେ। ମା ମାନେ ବିଭିନ୍ନ ଗାଁରୁ ବି ଯେନ୍ ମାନେ ଆସିଥିବେ ଆମର ଭାଇମାନେ ସମସ୍ତେ ତାର୍ ମାନେ ନିକେ ଏଠାନେ ଆସିକିରି ସବୁ ଛତର ବନ୍ଦାବେ, କୁମରା ଦେହଲିଆ ସମସ୍ତଙ୍କେ ବନ୍ଦାବେ। ବନ୍ଦେଇ ସାରିଲା ପରେ ତାପରେ ଆମର୍ ପ୍ରସାଦ ସେବନ ହେସି। ପ୍ରସାଦ ସେବନ ହେଇକିରି ତାର ଆର୍କ ଦିନେ ଫେର୍ ଗୁଟେ ତାର୍ ମାନେ ଆମର୍ ଭାଇମାନଙ୍କର ମିଟିଂଟେ ଆରେଞ୍ଜମେଣ୍ଟ ହେସି। ମିଟିଂ ସରିଲା ପରେ ତାପରେ ଯେ ଯେ ଘରକେ ଯା ଯା ଘରକେ ଯାଏସନ୍। କଥା ହେଲା ଯେ ଆମେ ବିଭିନ୍ନ ଗାଁରୁ ଯେନ୍ ଆମର୍ ଭାଇମାନେ ରହିଯାଉଛନ୍, ଇ ସଂସ୍କୃତି ପରମ୍ପରାର ହିସାବରେ ଆମେ ବିଭିନ୍ନ ଗାଁର ଭାଇମାନକେ ଭେଟବାର୍ ଲାଗି ପଡୁଛୁଁ, ଭେଟି ପାରୁଛୁ, ଜାନି ପାରୁଛୁଁ, ସବକର୍ ସାଙ୍ଗେ ଚିହ୍ନା ପରିଚୟ ହେଇପାରୁଛୁଁ ଏବଂ ମହାପ୍ରଭୁ କୃପା ବି ଲାଭ କରିକିରି ସମସ୍ତେ ଯାଇପାରୁଛନ୍। ତେଣୁକରି ଏଇ ପରମ୍ପରାଟା ରହିବାର ନିହାତି ଜଡ଼ିତ। ଆର୍ ପର୍ସନାଲି ମତେ କହିବେ ତ ମୁଇଁ ଇ ଗୁଡ଼ି ସାଙ୍ଗେ 2013ରୁ ଜଡ଼ିତ ଅଛେଁ। ଆର୍ ତାର୍ ମାନେ ବିଭିନ୍ନ ଯେନ୍ ବି ତାର୍ ମାନେ ଆମର୍ କୁମରା ଦେହଲିଆ ଅଛନ୍, ତାର୍ ମାନେ ସମସ୍ତଙ୍କ ସହିତ ସୁସମ୍ପର୍କ ଅଛି ଏବଂ ବିଭିନ୍ନ ଗାଁର ଭାଇମାନଙ୍କର ସାଙ୍ଗେ ବି ସୁସମ୍ପର୍କ ଅଛି। ଆର୍ ବହୁତ ଗୁଟେ ଭଲ୍ ଲାଗ୍ସି। ଆର୍ ମହାପ୍ରଭୁକେ ବି ଆମେ ମାନିକିରି ଇଟା ତାର୍ ମାନେ ଚଲଉଛୁଁ। ଆର୍ ଆମର୍ ଗାଁର କଥା କହେମା ବେଲେ ଆମର୍ ଗାଁର ଆମର୍ ସମ୍ପ୍ରଦାୟ ବଦଲା ନେକ୍ସଟ ଯେନ୍ ସମ୍ପ୍ରଦାୟ ମାନେ ଆମର୍ନୁ ବେଶୀ ମାନସନ୍ ଆଉ ବହୁତ ସମ୍ମାନ ଆମର୍ ତାର୍ ମାନେ ବୁଢ଼ାଦେବକୁ ଦଉଛନ୍।
ଆଉ ଗାଁରେ ଯେନେ ଆମେ ଯେନ୍ ପ୍ରେତ ହେଲା, ଭୂତ ହେଲା, କୌଣସି ଆମେ ଘରର ପରିଷ୍ଠା କରୁଛୁ, ଆମେ ଯେନ୍ ବୁଢ଼ାଦେବକେ ଡାକିସୁଁ, ତାର ବହୁତ ଆମର ଆସ୍ଥା ଥିସି, ମାନେ ସେ ତାର ଉପରେ ଟିକେ କହୁନ୍।
ହଁ, ଦେଖୁନ୍, ଆମର୍ ବୁଢ଼ାଦେଓ ଇଟା ବର୍ଷକ ତ ତାର୍ ମାନେ କମ୍ ସେ କମ୍ ମାସକ ତାର୍ ମାନେ 20-30 ଜଣ ଆମର୍ କୁମରା ଦେହଲିଆ ମାନେ, ଏମାନଙ୍କର ଗୋଟେ ପୂଜା କମିଟି ଅଛି। ସେମାନଙ୍କୁ ବିଭିନ୍ନ ଗାଁରୁ ଯେନ୍ ଗୁଟେ ସମସ୍ୟା ଆସିଲା, ଧରୁନ୍ କାହାର ଘର ସଜାବାର ଅଛି, କାହାର ଧରୁନ୍ କାହାକେ ଭୂତ ପ୍ରେତ ହେଇଛି କି କାଣା ବି ହେଇଛି, ସେ ବିଷୟରେ ଆମର୍ କୁମରା ଦେହଲିଆ ମାନେ ଡେଟ୍ ଫିକ୍ସ କରିକିରି ସେନ୍କେ ଯାଇକିରି ସେଟା ସବୁ କରିକିରି ହଉଛନ୍। ଆର୍ ଲୋକମାନେ ବି ବହୁତ ବିଶ୍ୱାସ ଅଛି, ମହାପ୍ରଭୁ ପ୍ରତି ବହୁତ ବିଶ୍ୱାସ ଅଛି। ତାକର ପ୍ରୋବ୍ଲେମ୍ ମାନେ ଯେନ୍ ଯେନ୍ଟା ଅଛି, ଭଗବାନ ତାର୍ ମାନେ ସଲ୍ଭ କରିଦଉଛନ୍। ତେଣୁକରି ଆମର ଇଠାନ୍କେ ତାର୍ ମାନେ ନିକେ ସେ ଯେନ୍ ଭକ୍ତଟା ତାର୍ ମାନେ ଆଇଥିବା ଆର୍ ତାର୍ ବିଶ୍ୱାସ ହେଇଥିବା, ସେ ଭକ୍ତ ବି ଜଡ଼ିତ ହେଇଯାଉଛେ। ଦୁସରା ସମ୍ପ୍ରଦାୟ ହେଲେ ବି ସେ ଭକ୍ତ ବି ପ୍ରତ୍ୟେକ ଦିନ ଆସିକିରି ଇଠାନ୍କେ ତାର୍ ମାନେ ଆମର ସହିତ ଜଡ଼ିତ ହେଇଯାଉଛେ। ଆର୍ ଇତାର ମାଧ୍ୟମରେ ତାର୍ ମାନେ ବୁଢ଼ା ଦେବତାକେ ବି ସମ୍ମାନ ମିଲୁଛେ, ପୂଜା କମିଟିର ଲୋକମାନଙ୍କୁ ବି ସମ୍ମାନ ମିଲୁଛେ, ଲୋକଙ୍କର ସାଙ୍ଗେ ସମ୍ପର୍କ ବି ବଢୁଛେ।
ଆମେ ଆଶା କରମୁ ଏନ୍ତା ସବୁବେଲେ ଆପଣ ଆଗକେ ଏନ୍ତା ଆମର ଯେନ୍ ବୁଢ଼ାଦେଓ ଯେନ୍ ଦେବତାଟା ଅଛନ୍, ତାହାକୁ ମାନିକିନି ରହିବେ ଆଉ ଏନ୍ତା ବଜାଇ ରଖିବେ ବୋଲି ଆମେ ଆଶା କରମୁ। ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।